ପଡ଼ି ଯାଉଛନ୍ତି ଆଜ୍ଞା ଲୋକ ଆଜ୍ଞା, ଆମେ ଧରୁଛୁ ଆଜ୍ଞା। ଏପଟେ ନ ଯାଇକି ଆଜ୍ଞା ବୁଲିକି ଯିବା ଆସିବା କରୁଛୁ, 1 କିଲୋମିଟର ବୁଲିକି ମାର୍କଣ୍ଡ ସୋସାଇଟି ଦେଇକି ଲୋକ ଯିବା ଆସିବା କରୁଛନ୍ତି। ବାଇକ୍ ଏପଟେ ଯାଉନାହାନ୍ତି, ଚାଲି ଚାଲି ବି ଏପଟେ ଲୋକ ଯାଇପାରୁନାହାନ୍ତି। ସେବକମାନେ ସମସ୍ତେ ପଶ୍ଚିମ ଦ୍ୱାର ସେବ, ଆପଣ ତଥ୍ୟ ଦେଖିବେ, ପଶ୍ଚିମ ଦ୍ୱାର ପଟେ ସେବକମାନେ ଯିବା ଆସିବା କରନ୍ତି। ରଜା ଯାଆନ୍ତି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ବାଟେ ଦେଇକି ରଜା ଯିବା ଆସିବା କରନ୍ତି। ଏପଟେ ଆଜ୍ଞା କେହି ଯିବା ଆସିବା କରିପାରୁନାହାନ୍ତି। କେମିତି ତୁରନ୍ତ ଆଜ୍ଞା ସେବକମାନଙ୍କ ପାଇଁ ସୁଦର୍ଶନ ଯିବା ଆସିବା କରିବା ପାଇଁ, ମହାପ୍ରଭୁ ଯିବା ଆସିବା କରିବା ପାଇଁ କଳା ଯିବ।
2 ଦିନ ପରେ କୁହାଯାଉଛି ଆଉଟର ଆକ୍ସେସ୍ ରୋଡରେ ଯାତାୟାତ କରିବ, ଯୋଉ କନେକ୍ଟିଂ ସାହି ଗୁଡ଼ିକ ସେଗୁଡ଼ିକ ପୁରାପୁରି ତୟାର ଅଛି ତ?
ଦେଖିକି ଆଜ୍ଞା କିଛି ହେଇପାରୁନି ଆଜ୍ଞା। ଲୋକ ଆଜ୍ଞା କାହାନ୍ତି, ସେଇ ପରିମାଣର ଲୋକ ଲାଗିକି କାମ କରିବା ଦରକାର, ସେଇ ପରିମାଣର ଲୋକ ଲାଗିପାରୁନାହାନ୍ତି କାମ କରି।
ଆମ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ଦତ୍ତ ମହାପାତ୍ର ସେବକ ହିସାବରେ ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଖାଲ ମେଲା।
ଆପଣଙ୍କ ମହାପ୍ରଭୁଙ୍କର ଆମର 5D ସଚିବ ଆସିଥିଲେ, ବର୍ତ୍ତମାନ ପରିକ୍ରମା ମାର୍ଗ ଦେଖି ଯାଇଥିଲେ, କହିଲେ ଆମର ରଥଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସରିଯିବ। କାହିଁ ରଥଯାତ୍ରା ଆଉ ରହିଲା ମାତ୍ର 8 ଦିନ, ସବୁଆଡ଼େ ନଳା ଖୋଲା ମେଲା। ଯଦି ଯାତ୍ରୀମାନେ କି ସେବାୟତ ପଡ଼ିଯାଆନ୍ତି, ମହାପ୍ରଭୁଙ୍କର ସବୁ ନୀତିକାନ୍ତିରେ ବାଧା ହେବ। ତା ସହିତ ଯାତ୍ରୀ ଲୋକ ଯଦି ଅସୁବିଧାରେ ପଡ଼ିଯାଆନ୍ତି, ସାରା ବିଶ୍ୱ ଦରବାରରେ ପ୍ରଚାରିତ ହେବ। ଯେଭଳି ଟ୍ରେନ୍ ଦୁର୍ଘଟଣା ହେଲା, ସେଇଭଳି ଭାବରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ନାଳ ଖୋଳା ହେଇଛି, ଯଦି ବର୍ଷା ହୁଏ ବହୁତ ଲୋକ ପଡ଼ିକରି ମରିବେ।